ରାଜଧାନୀ ଭୁବନେଶ୍ୱର ମୁହାଁ ହଜାର ହଜାର ଚାଷୀ। ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଆଜି ଯାଏ ଦିନ 12ଟା ଯାଏ ଡେଡଲାଇନ୍ ଦେଇଛନ୍ତି ଚାଷୀ ସଂଗଠନ। ପାହାଡ଼ ଛକଠାରେ ନବନିର୍ମାଣ କୃଷକ ସଂଗଠନ ସହ ଆଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଆନ୍ଦୋଳନ ସ୍ଥଗିତ କରି ସରକାରଙ୍କ ସହ ଆଲୋଚନା କରିବାକୁ ଅନୁରୋଧ କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଦାବି ପୂରଣ ନେଇ ସରକାରଙ୍କୁ ଦିନ 12 ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଆଜି ଭୁବନେଶ୍ୱରରେ ବିଶାଳ ଚାଷୀ ସମାବେଶ ରହିଛି। ତମାଣ୍ଡୋ ଏବଂ ହଂସପାଳ ରାଜପଥରେ 144 ଧାରା ଜାରି କରାଯାଇଛି। ଏନେଇ ଅଧ୍ୟାଦେଶ ଜାରି ନ କରିବା ଯାଏ ନବନିର୍ମାଣ କୃଷକ ସଂଗଠନ ସରକାରଙ୍କ ସହ ଆଲୋଚନା କରିବନି ବୋଲି କହିଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର।
ଆମେ ଆଜି ବସିଛୁ, 7 ଦିନ ହେଲାଣି ଆସିକିରି ଏମିତି ପଦଯାତ୍ରାରେ ଚାଲିଛୁ। ଆଉ ଆମର ଲକ୍ଷ୍ୟ ଆଜି ଯଦି ପୂରଣ ନ ହୁଏ, ଆମେ ଆଜି ରାସ୍ତା ଅଟକ ତ ନିଶ୍ଚିତ ହେବ। ଆଉ ସବୁ ପ୍ରକାର ପ୍ରୋବ୍ଲେମକୁ ଆଜି ଆମେ ସଲ୍ଭ କରିବାକୁ ଆଜି ଆମେ ରେଡ଼ି ଅଛୁ।
ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆମର ଚାଷୀମାନଙ୍କର ଯେଉଁ ତିନୋଟି ମୌଳିକ ଦାବି ଅଛି, ସେ ଯଦି ପୂରଣ ନ ହୁଏ, ଆମେ କୌଣସି ମତେ ଭୁବନେଶ୍ୱର ମାଟି ଛାଡ଼ିବୁ ନାହିଁ।
ସକାଳୁ ସବୁ ଆସିକି ପହଞ୍ଚି ଯାଇଛନ୍ତି। ତେଣୁ କରିକି ଆମେ ଆଜି 12ଟା ସୁଦ୍ଧା କ'ଣ ଗୋଟେ ତା ନିଷ୍ପତ୍ତି ପାଇଲେ ହୁଏତ ଆମେ ଖୁସି ହେଇକି ଏବେ ଘରକୁ ବାହାରିବୁ। ଆଉ
ଆଲୋଚନା କରିବା ପାଇଁ ଅର୍ଥମନ୍ତ୍ରୀ ଯାହା କହିଛନ୍ତି, ଆଲୋଚନା କରିବା ପାଇଁ ସରକାରଙ୍କ ସହିତ, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ମଧୁ, ପ୍ରଥମେ ଆପଣଙ୍କୁ ମୁଁ ହଂସପାଳ ଚିତ୍ର ଦେଖେଇବି, ଯେଉଁଠି ହଜାର ହଜାର ସଂଖ୍ୟାରେ ଚାଷୀମାନେ ଏକଜୁଟ ହୋଇଛନ୍ତି ଆଉ ଏଇଠାରୁ ହିଁ ସେମାନେ ତାଙ୍କର ଅଭିଯାନ ଆରମ୍ଭ କରିବେ। ଯାହା ସମୟ ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ଯାହା ସରକାରକୁ ଟାଇମ୍ ଦିଆଯାଇଛି, ଦିନ 12ଟା ସୁଦ୍ଧା ଯଦି ତାଙ୍କର ଦାବି ପୂରଣ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଲୋୟର ପିଏମ୍ଜି ଯାଇକି ଧାରଣା ଦେବେ। ଏବଂ ଯେଉଁ ସରକାର ପାଖରେ ଯେଉଁ ଦାବି ରହିଛି, 3 ଦଫା ଦାବି, ସେ ଦାବିକି ସେ ପୂରଣ ଯଦି ସରକାର ପୂରଣ ଯଥାଶୀଘ୍ର ପୂରଣ ନ କଲେ, ତ ନିଶ୍ଚିତ ଭାବରେ ସରକାରକୁ ସେ ଚେତାବନୀ ଦେଇଛନ୍ତି। ଏବଂ ଯେଭଳି ଭାବରେ କୁହାଯାଉଛି ଯେ 3 ଦଫା ଦାବି ରହିଛି, ସେ 3 ଦଫା ଦାବି ଦୀର୍ଘ ଦିନ ହେବ ଦାବି ରହିଛି, ତେବେ କାହିଁକି ସରକାର ଏମାନଙ୍କ ଦାବି ଶୁଣୁନାହାନ୍ତି, ତା ସେମାନେ ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ମଧୁ, ଆପଣଙ୍କୁ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ହଂସପାଳ ଛକ ନିକଟ ଚିତ୍ର, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଚାଷୀମାନେ କିମ୍ବା କୃଷକ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହଜାର ହଜାର ଚାଷୀମାନେ ଏକଜୁଟ ହୋଇଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେହେତୁ ହଂସପାଳ ଛକକୁ 144 ଧାରା ଘୋଷଣା କରାଯାଇଛି, ତେଣୁ କୌଣସି ମୁହୂର୍ତ୍ତରେ ଯଦି କୃଷକମାନେ ରାଜରାସ୍ତା ଓହ୍ଲାଇବେ, ତେଣୁ ନିଶ୍ଚିତ ଭାବରେ ପୋଲିସ ତାର ନିୟମ ଅନୁସାରେ କିମ୍ବା ପୋଲିସ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଆମ ସହିତ ଅଛନ୍ତି କିଛି କୃଷକ ଅଛନ୍ତି, ସେମାନେ ଆଲୋଚନା କରିବା। ଆଜ୍ଞା, କ'ଣ ପ୍ରମୁଖ ଦାବି ରହିଛି? ଆଉ ଅଳ୍ପ ସମୟ ମଧ୍ୟରେ ଦିନ 12ଟା ସୁଦ୍ଧା ଆପଣ ସରକାରଙ୍କୁ ଡେଡଲାଇନ୍ ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନିଷ୍ପତ୍ତି ନେବେ?
ଯଦି ଆମ ନିଷ୍ପତ୍ତି ଠିକ୍ ଭାବେ ନ ଦିଆଯାଏ, ତାହେଲେ ଆମେ ଆନ୍ଦୋଳନ ଜାରି ରଖିବୁ।
କ'ଣ ଆଜ୍ଞା, ସବୁ ଦାବି କ'ଣ ରହୁଛି?
ଦାବି ଆଜ୍ଞା ପ୍ରେଷ୍ଟିଜ୍, ପେନସନ୍, ପ୍ରାଇସ୍। ଆଜ୍ଞା, ଏଇ ତିନିଟି ଦାବି ନେଇ ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଯଦି ସରକାର ଏ କଥା 12ଟା ସୁଦ୍ଧା ନ ମାନନ୍ତି, ବାଧ୍ୟ ହୋଇ ଆମେ ତାଙ୍କୁ ଘେରାଉ କରିବୁ, ଭୁବନେଶ୍ୱରରେ ଯାଇକି ପହଞ୍ଚିବୁ।
ଆଜ୍ଞା, ଏ ଯେଉଁ ଜାଗା ରହିଛି, ଜାଗା 144, 144 ଧାରା କରାଯାଇଛି, ଯଦି ଆପଣ ରାଜରାସ୍ତାକୁ ଓହ୍ଲାଇବେ ତ ଆପଣ ପୋଲିସ ଆପଣଙ୍କୁ
ଆଜ୍ଞା, ଆମେ ସତ୍ୟାଗ୍ରହ ମାଧ୍ୟମରେ ଯିବୁ। ଆଜ୍ଞା, ଆମେ ଅହିଂସା ମାଧ୍ୟମରେ ଯିବୁ। ଆମେ କାହା ସହିତ ଗଣ୍ଡଗୋଳ କରିବୁନୁ କି ମାଡ଼ଫୌଜଦାରୀ କରିବୁନୁ। ଆମେ ସତ୍ୟାଗ୍ରହ ମାଧ୍ୟମରେ ଯିବୁ। ଆମେ ଶାନ୍ତି ଶୃଙ୍ଖଳା ଭାବେ ଯାଇକି ପହଞ୍ଚିବୁ।
ଆଜ୍ଞା, କ'ଣ କହିବେ? ଏତେ ଦିନ ଧରି ଆପଣ ଦାବି କରୁଛନ୍ତି, ସରକାର କ'ଣ ପାଇଁ ଆପଣ ଦାବି ଶୁଣୁନାହାନ୍ତି?
ସରକାର ତାଙ୍କର ଦାବି, ଆମର ଦାବି କ'ଣ ପାଇଁ ଶୁଣୁନାହାନ୍ତି? ସେ ଅନୁସାରେ ସେମାନେ ଯେଉଁ କୃଷିକୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି ଯେ କିଷାନ ଆଉ କୃଷକ ଆଉ ସୈନ୍ୟ ଦୁଇ ଜଣଙ୍କୁ ଯେଉଁ ଇଏଟା କରିଛନ୍ତି, ତାଙ୍କର ସେ ନ୍ୟାଯ୍ୟ ଦାବିଟା ସେମାନେ ପାଉଛନ୍ତି, ସେମାନେ ପ୍ରୋତ୍ସାହନ ରହୁଛନ୍ତି। କିନ୍ତୁ କୃଷକମାନେ କିଛି ପାଉନାହାନ୍ତି, ବହୁତ ଦଳିତ ଅବହେଳିତ ଭିତରେ ରହିଛନ୍ତି। ସେମାନଙ୍କର ଚାଷ ଜମି ନଷ୍ଟ ହୋଇଗଲା ପରେ ବି କିଛି ସାହାଯ୍ୟ ସହାନୁଭୂତି ନାହିଁ। ଏଇଥିପାଇଁ ଆମେ ଆଜି ଅହିଂସା ଆନ୍ଦୋଳନ କରିଛୁ। ଏଇ ଅହିଂସା ଆନ୍ଦୋଳନରେ ଯଦି ସେ ଅନୁସାରେ ଆମକୁ ଯେଉଁ ଅର୍ଥମନ୍ତ୍ରୀ ଯେଉଁ କଥା ଦେଇକି ଯାଇଛନ୍ତି ଯେ 12ଟା ସମୟ ଭିତରେ ମୁଁ ଗୋଟେ କ'ଣ ବୁଝାବୁଝି କରିବି, ବୁଝି ଯେ ସେଇ 12ଟା ପର୍ଯ୍ୟନ୍ତ ଆମେ ସମୟକୁ ଅପେକ୍ଷା କରି ରହିଛୁ। ଯଦି 12ଟା ପରେ ଯଦି ଆସିଲା ପରେ ଆମର ହାଇକମାଣ୍ଡର ଯିଏ ସେ କ'ଣ ନିଷ୍ପତ୍ତି ନେବେ, ଆମେ ସେଇ ଅନୁସାରେ ସେଇ ଧାରା ଅନୁସାରେ।
ମଧ୍ୟ ଆପଣ ଶୁଣୁଥିଲେ, ଯେଉଁ କୃଷକମାନେ ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି ଦିନ 12ଟା ସୁଦ୍ଧା, 12ଟା ସମୟରେ ସରକାର ତାଙ୍କ ନିଷ୍ପତ୍ତି କ'ଣ ଜଣାଉଛନ୍ତି ତାପରେ ନଜର ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୃଷକ ସଂଗଠନ ପକ୍ଷରୁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ। ଦୀପକ ସାମଲ ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ହଜାର ହଜାର ଚାଷୀ ଭୁବନେଶ୍ୱର ମୁହାଁ ହୋଇଛନ୍ତି ଏବଂ ସେମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ଦିନ 12 ଯାଏ ଡେଡଲାଇନ୍ ଦେଇଛନ୍ତି ସରକାରଙ୍କୁ ଚାଷୀ ସଂଗଠନ, ଏବଂ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ଯାହା ପ୍ରତିକ୍ରିୟା ନେଉଥିଲେ ଆମ ରିପୋର୍ଟର ଦୀପକ, ସେମାନଙ୍କର କହିବା କଥା ହେଉଛି ଯଦି ଦାବି ପୂରଣ ନ ହୁଏ ତାହେଲେ ଆନ୍ଦୋଳନ ଏଭଳି ଭାବରେ ଆଗକୁ ମଧ୍ୟ ଜାରି ରହିବ।
ଆଉ ଟିକେ।